ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 10 ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଉପପାଦ୍ୟ 10ରେ ସମାନ କଥନ ଥିଲା, ଗୋଟେ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଆଜି ଆମେ ତାର ପରବର୍ତ୍ତୀ ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ଏବଂ ଉପପାଦ୍ୟ 11 ସମ୍ପର୍କରେ ଆମେ ଆଲୋଚନା କରିବା। ଆଉ ତା ପୂର୍ବରୁ ସମସ୍ତଙ୍କୁ ପୁଣି ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଦେଖିବା ଉପପାଦ୍ୟ 10ର ବିପରୀତ କଥନ ପ୍ରମେୟ 2.5ରେ ଅଛି। ଉପପାଦ୍ୟ 10ରେ ଆମେ ପଢ଼ିଲେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ପ୍ରମେୟ 2.5ରେ ଅଛି ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଯଦି ଜ୍ୟା, ତାହେଲେ ସେମାନଙ୍କ ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଏବଂ ବୃହତ୍ ଚାପ ମଧ୍ୟ ସର୍ବସମ। ଅର୍ଥାତ୍ ଦେଖିବା, ଗୋଟିଏ ବୃତ୍ତରେ ଯଦି ଆମେ ଗୋଟିଏ ବୃତ୍ତ ଅଙ୍କନ କରୁଛେ, ଯଦି ଗୋଟିଏ ବୃତ୍ତରେ ଆମକୁ ଦତ୍ତ ଅଛି ଯଦି ଦୁଇଟା ଜ୍ୟା ସର୍ବସମ, ଯଦି ଆମେ ଦୁଇଟି ଜ୍ୟା ଏମିତି ଅଙ୍କନ କଲେ, ମନେକର ଏ ବି ଆଉ ଗୋଟେ ଜ୍ୟା ସି ଡି, ଯଦି ଏ ଜ୍ୟା ଦୁଇଟି ସର୍ବସମ ତାହେଲେ ସେମାନଙ୍କ ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ, ଏଠି ଯଦି କ୍ଷୁଦ୍ର ଚାପ ଆମେ ନେବା, ଏଠି ଏ ବି ଜ୍ୟା ସହିତ କ୍ଷୁଦ୍ର ଚାପ ଆସିଲା ଏ ଏକ୍ସ ବି, ସେମିତି ସି ଡି ଜ୍ୟା ସହିତ କ୍ଷୁଦ୍ର ଚାପଟି ହେଲା କ'ଣ ସି ୱାଇ ଡି, ତାହେଲେ ଏଇ କ୍ଷୁଦ୍ର ଚାପ ଦୁଇଟି ସର୍ବସମ। ଠିକ୍ ଅଛି, ଯଦି ଦୁଇଟି ଜ୍ୟା ସର୍ବସମ ତାହେଲେ ଏଇ କ୍ଷୁଦ୍ର ଚାପ ଦୁଇଟି ମଧ୍ୟ ସର୍ବସମ, ଏବଂ ସେ ସହିତ ଏ ବି ଜ୍ୟା ସହିତ ଏଠାରେ ବୃହତ ଚାପଟି ହେଲା କ'ଣ ଏ ଡି ବି, ଏବଂ ସି ଡି ଜ୍ୟା ସହିତ ବୃହତ ଚାପଟି ହେଲା ସି ବି ଡି। ଠିକ୍ ଅଛି, ଯଦି ଆମେ କହିବା ଯଦି ଏ ବି ଜ୍ୟା ସି ଡି ଜ୍ୟା ଯଦି ସର୍ବସମ, ଇମ୍ପ୍ଲାଇଜ ଆମେ କହିପାରିବା ଏକ୍ସ ବି ଚାପ ଏବଂ ସି ୱାଇ ଡି ଏ କ୍ଷୁଦ୍ର ଚାପ ଦୁଇଟି ସର୍ବସମ। ଆଉ କ'ଣ କହିପାରିବା, ଏଇଟା ହେଲା କ୍ଷୁଦ୍ର ଚାପ ଏ ଏକ୍ସ ବି ଏବଂ ସି ୱାଇ ଡି ଦୁଇଟି କ୍ଷୁଦ୍ର ଚାପ ସର୍ବସମ, ଏବଂ ଆଉ କ'ଣ କହିପାରିବା, ଏପଟେ ଏ ଡି ବି ବୃହତ ଚାପ, ସେମିତି ସି ଡି ଜ୍ୟା ସହିତ ବୃହତ ଚାପ ହେଲା ସି ବି ଡି, ସି ବି ଡି ମଧ୍ୟ ସର୍ବସମ। ଠିକ୍ ଅଛି, ଯଦି ଦୁଇଟି ଜ୍ୟା ସର୍ବସମ ତାହେଲେ ସେମାନଙ୍କ ସହିତ ସମ୍ପୃକ୍ତ ଚାପ ଦ୍ୱୟ ସର୍ବସମ, କ୍ଷୁଦ୍ର ଚାପ ବି ସର୍ବସମ ଏବଂ ବୃହତ ଚାପ ଦ୍ୱୟ ମଧ୍ୟ ସର୍ବସମ। ତାପରେ ଦେଖିବା ପ୍ରମେୟ 2.6, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରମେୟ ଆଉ ବହୁତ ମାତ୍ରାରେ ବ୍ୟବହାର ହୁଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ, ଯେ ଗୋଟିଏ ବୃତ୍ତରେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଦେଖିବା ଯେତେବେଳେ ଗୋଟିଏ ବୃତ୍ତ ଆମେ ଅଙ୍କନ କରୁଛେ, ଗୋଟିଏ ବୃତ୍ତରେ ଗୋଟିଏ ଚାପ ମନେକର ଏ ଏକ୍ସ ବି ଗୋଟିଏ ଚାପ, ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଠିକ୍ ଅଛି, ଏଟା ଆସିଲା ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ ହେଲା ଏ ଏକ୍ସ ବି, ଏଇ ଚାପଟିର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପ ଆସିଲା ଏ ଏକ୍ସ ବି ର ବିପରୀତ ଚାପ ହେଲା କ'ଣ ଏ ୱାଇ ବି ଚାପ। ତେଣୁ ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ବିପରୀତ ଚାପ ଆସିଲା ଏ ୱାଇ ବି, ତାର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ଅର୍ଥ ଏ ୱାଇ ବି କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରେ ତାର ହେଉଛି ଡିଗ୍ରୀ ପରିମାପ। ତେଣୁ ଏଇ ଏ ୱାଇ ବି ର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଠିକ୍ ଅଛି, ଗୋଟେ ବୃତ୍ତରେ ଗୋଟେ ଚାପର, ଏଇଠି ମନେକର ଆମେ ଗୋଟେ ବୃତ୍ତ ନେଲେ ଏକ୍ସ ବି ଗୋଟେ ବୃତ୍ତ, ଏ ବୃତ୍ତରେ ଗୋଟେ ଚାପ ନେଲେ ଏକ୍ସ ବି, ତାର ଅନ୍ତର୍ଲିଖିତ କୋଣ ହେଲା ଏକ୍ସ ବି କୋଣ, ତାର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପ, ବିପରୀତ ଚାପ ଆସିଲା ଏ ୱାଇ ବି, ତାର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ କଲେ ଏ ଓ ବି କୋଣ, କାରଣ ଗୋଟେ ଚାପ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରୁଛି ତାର ତାକୁ ଡିଗ୍ରୀ ପରିମାପ କହନ୍ତି। ତେଣୁ ଏଠାରେ ଆମେ ପ୍ରମାଣ କଲେ ଏକ୍ସ ବି ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର, ବିପରୀତ ଚାପ ଆସିଲା ଏ ୱାଇ ବି, ତାର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଏଟା ଆସିଲା ହାଫ୍ ଅଫ୍ ଏ ୱାଇ ବି ର ଡିଗ୍ରୀ ପରିମାପ। ତେଣୁ ହାଫ୍ ଅଫ୍ ଏ ୱାଇ ବି ଅର୍ଥାৎ ଏ ୱାଇ ବି ର ଡିଗ୍ରୀ ପରିମାପ ମାନେ କେଉଁ କୋଣଟା ଏ ଓ ବି କୋଣ। ତେଣୁ ଏ ଓ ବି କୋଣର ପରିମାଣ ଯେତିକି ହେବ ଏ ଏକ୍ସ ବି କୋଣଟା ତାର ଅର୍ଦ୍ଧେକ ହେବ। ଏଟା ପ୍ରମେୟ 2.6ରେ ଆମେ ପଢ଼ିଲେ ଯେ ଗୋଟିଏ ବୃତ୍ତରେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଏ ଏକ୍ସ ବି କୋଣ ଏଇ ଯେଉଁ ଏ ୱାଇ ବି ର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଅର୍ଥାତ୍ ଯଦି ଏ ୱାଇ ବି ର ଡିଗ୍ରୀ ପରିମାପ ଅର୍ଥାତ୍ ଏ ଓ ବି କୋଣ ଯଦି ମନେକର 120 ଡିଗ୍ରୀ, ତାହେଲେ XB କୋଣ କେତେ ହେବ? 60 ଡିଗ୍ରୀ। ଠିକ୍ ଅଛି। ଯଦି AOB କୋଣ 100 ଡିଗ୍ରୀ, ତାହେଲେ XB ଆସିଲା କେତେ? ତାର ଅଧା 50 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖିବା, ଏଠି ଦିଆହେଇଛି କେତେକ ଆମକୁ ଅନୁସିଦ୍ଧାନ୍ତ ଦିଆଯାଇଛି। ଏ ମଧ୍ୟ ବହୁଳ ମାତ୍ରାରେ ବ୍ୟବହାର କରାଯାଏ ଅନୁଶୀଳନୀ ଗୁଡ଼ିକରେ। ଅନୁସିଦ୍ଧାନ୍ତରେ ଦିଆଯାଇଛି, ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ସର୍ବସମ। ଆମେ ଯଦି ଗୋଟେ ବୃତ୍ତରେ ଦୁଇଟା ସର୍ବସମ ଚାପ ଅଙ୍କନ କରୁଛେ, ତାହେଲେ ସେମାନଙ୍କର ଅନ୍ତର୍ଲିଖିତ କୋଣ ସର୍ବସମ। ଆମେ ଦେଖିବା, ଯଦି ଆମେ ନେଉଥିଲେ ଏଠାରେ XB ଆଉ CYD ଦୁଇଟି ସର୍ବସମ ଚାପ, ତାହେଲେ ସେମାନଙ୍କର ଅନ୍ତର୍ଲିଖିତ କୋଣ ଆମେ ଯଦି ଦେଖିବା, XB ଏବଂ CYD ଯଦି ଦୁଇଟି ସର୍ବସମ ଚାପ, ତାହେଲେ AXB ଏବଂ CYD ଏଇଟା ହେଉଛି ଅନ୍ତର୍ଲିଖିତ କୋଣ। ଠିକ୍ ଅଛି। ଯଦି XB ଚାପ ଏବଂ CYD ଗୋଟେ ଚାପ, ଯଦି ଏଇ ଦୁଇଟି ଚାପ ଆମେ କହିଲେ XB ଚାପ ଆଉ CYD ଚାପ ଯଦି ସର୍ବସମ, ତାହେଲେ ସେମାନଙ୍କର ଅନ୍ତର୍ଲିଖିତ କୋଣ ଆସିଲା କି XB କୋଣ ଏବଂ CYD ଚାପର ଅନ୍ତର୍ଲିଖିତ କୋଣ ହେଲା CYD କୋଣ ମଧ୍ୟ ସର୍ବସମ। ଅର୍ଥାତ୍ ଆମେ ଉପପାଦ୍ୟ 10ରେ ପଢ଼ିଲେ, ଯଦି ଦୁଇଟା ଚାପ ସର୍ବସମ, ତାହେଲେ ସେମାନେ କେନ୍ଦ୍ରରେ ଉତ୍ପନ୍ନ କୋଣ ଯେଉଁ କରୁଛନ୍ତି ସେମାନେ ସର୍ବସମ, ସେମାନଙ୍କର ସହିତ ସମ୍ପୃକ୍ତ ଜ୍ୟା ଦୁଇଟା ସର୍ବସମ। ଉପପାଦ୍ୟ 10ରେ ପଢ଼ିଲେ। ଏଠାରେ ପଢ଼ିଲେ, ଯଦି ଚାପ ଦୁଇଟାକ ସର୍ବସମ, ତାହେଲେ ସେମାନଙ୍କର ଅନ୍ତର୍ଲିଖିତ କୋଣ ମଧ୍ୟ ସର୍ବସମ। ଅର୍ଥାତ୍ ଯଦି ଦୁଇଟି ଚାପ ସର୍ବସମ, ତାହେଲେ ସେମାନେ ଯେଉଁ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରନ୍ତି ସେମାନେ ସର୍ବସମ, ସେମାନଙ୍କ ସହିତ ସମ୍ପୃକ୍ତ ଜ୍ୟା ଦୁଇଟାକ ସର୍ବସମ ଏବଂ ସେମାନେ ଅନ୍ତର୍ଲିଖିତ ଯେଉଁ କୋଣ ସୃଷ୍ଟି କରନ୍ତି, ଚାପ ଅନ୍ତର୍ଲିଖିତ କୋଣର ପରିମାଣ ମଧ୍ୟ ସମାନ। ତାପରେ ଆଉ ଗୋଟେ ଦେଖିବା, ଦିଆଯାଇଛି ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ମଧ୍ୟ ସର୍ବସମ। ଯଦି ଗୋଟେ ବୃତ୍ତ ଆମେ ଅଙ୍କନ କରୁଛେ, ଗୋଟେ ବୃତ୍ତରେ ଯଦି ଆମେ କହିବା XB ଚାପ ଆଉ ଗୋଟେ ଚାପ ନେଲେ ମନେକର CYD ଗୋଟେ ଚାପ, ତାହେଲେ XB ଚାପର ଅନ୍ତର୍ଲିଖିତ କୋଣ ତ ସର୍ବସମ। XB ଆଉ CYD ଏ ଦୁଇଟି ତ ସର୍ବସମ କହିଲେ। ପୁଣି ଆମେ କହିବା XB ଚାପ ଯଦି CYD ଚାପ ସହିତ ସର୍ବସମ, ତାହେଲେ ବିପରୀତ ଚାପ, ତେଣୁ AXB ର ବିପରୀତ ଚାପ ଆସିଲା ମନେକର APB କୋଣ ଏବଂ CYD ର ବିପରୀତ ଚାପ ଏଇଠି ଆମେ ଅଙ୍କନ କରିବା, ମନେକର ଏଇଟା CQD କୋଣ ମଧ୍ୟ ସର୍ବସମ। ଠିକ ଅଛି। ତେଣୁ ଏଇଟା ଦେଖିଲେ, ଯଦି XB ଚାପ ସହିତ ଯଦି CYD ଚାପ ସର୍ବସମ, ତାହେଲେ ଏଠାରେ ଏଇ ଯେଉଁ XB ଚାପର ବିପରୀତରେ ଅନ୍ତର୍ଲିଖିତ କୋଣ ଆସିଲା କି APB କୋଣ। ତେଣୁ ଆମେ ପାଇଲେ APB କୋଣ ଏବଂ ଏପଟେ CYD ର ବିପରୀତ ଚାପ ଆସିଲା କି CQD କୋଣ। ତେଣୁ CQD କୋଣ ମଧ୍ୟ ସର୍ବସମ। ଠିକ ଅଛି। ଯଦି ଚାପ ଦୁଇଟି ସର୍ବସମ, ତାହେଲେ ସେମାନଙ୍କର ଅନ୍ତର୍ଲିଖିତ କୋଣ ସର୍ବସମ ଏବଂ ସେମାନଙ୍କର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ମଧ୍ୟ ସର୍ବସମ। ଠିକ ଅଛି। ତାପରେ ଦେଖିବା ଅନୁସିଦ୍ଧାନ୍ତ 2ରେ ଥିଲା, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଆମେ ଯଦି ଗୋଟିଏ ବୃତ୍ତ ଅଙ୍କନ କରୁଛେ, ଏ ଗୋଟିଏ ବୃତ୍ତରେ ଗୋଟିଏ ଚାପ ମନେକର ନେଲେ AXB ଗୋଟିଏ ଚାପ। ଠିକ ଅଛି। AXB ଯଦି ଗୋଟିଏ ଚାପ, ଏଇ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଏ ଅନ୍ତର୍ଲିଖିତ ଗୋଟେ ଚାପରେ ଅନ୍ତର୍ଲିଖିତ କୋଣ ଆମେ ଯଦି ନେବା ଏମିତି, ଏଇ କୋଣଟି ସର୍ବସମ, ଯେତିକି ଆସିବ ପରିମାଣ, ଏଇ କୋଣଟି ମଧ୍ୟ ସେତିକି ପରିମାଣ ଆସିବ। ମନେକର ଏଟା APB କୋଣ ଯାହା ଆସିବ, AQB କୋଣର ପରିମାଣ ସେ ଆସିବ, ARB କୋଣ ମଧ୍ୟ ପରିମାଣ ସେ ଆସିବ, ମନେକର ASB କୋଣର ପରିମାଣ ମଧ୍ୟ ସେ ଆସିବ। ଠିକ ଅଛି। ଗୋଟେ ଚାପ ଆମେ ନେଇଥିଲେ ଗୋଟେ ବୃତ୍ତରେ XB ଗୋଟେ ଚାପ, ତାର ଅନ୍ତର୍ଲିଖିତ କୋଣ ଏମିତି ଆମେ ବିଭିନ୍ନ ପ୍ରକାର କରିପାରିବା। ମନେକର APB ହେଇପାରିବ, AQB ହେଇପାରିବ, ARB କୋଣ ହେଇପାରିବ, ASB କୋଣ ମଧ୍ୟ ହେଇପାରିବ। ତେଣୁ ଗୋଟିଏ ବୃତ୍ତରେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ ସମାନ ଅଛି। ଠିକ ଅଛି। ଆଉ ଗୋଟେ ଦିଆହେଇଛି ଅନୁସିଦ୍ଧାନ୍ତ, ଗୋଟେ ବୃତ୍ତରେ କୌଣସି ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ମଧ୍ୟ ସର୍ବସମ। ତେଣୁ ଏଇଟା ଦେଖିବା, ଗୋଟେ ବୃତ୍ତ ନେବା, ଏ ଗୋଟିଏ ବୃତ୍ତରେ ମନେକର AXB ଗୋଟିଏ ଚାପ, ତେଣୁ XB ର ବିପରୀତ ଚାପ ଆସିଲା ଏଠି AYB ଚାପ, XB ର ବିପରୀତ ଚାପ ଆସିଲା AYB ଚାପ। ତେଣୁ ଆମେ ଦେଖିବା ଏଠି ଯଦି ଯେମିତି କହୁଥିଲେ XB ଗୋଟେ ଚାପ ନେଇଥିଲେ, ତାର ଅନ୍ତର୍ଲିଖିତ କୋଣ ଗୁଡ଼ିକ APB କୋଣ, AQB କୋଣ, ARB କୋଣ, ASB କୋଣ, ଏଗୁଡ଼ିକ କୋଣ ଗୋଟେ ସର୍ବସମ। ସେମିତି କହିଲେ ଯଦି XB ଗୋଟିଏ ଚାପ, ତାର ବିପରୀତ ଚାପ ହେଲା AYB, ତାହେଲେ ଏଇ ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ମଧ୍ୟ ସର୍ବସମ। ଏଇ କୋଣ ଗୁଡ଼ିକ ଆମେ ଯେତେବେଳେ ଅଙ୍କନ କରୁଛେ, ଏଇ କୋଣ ଗୁଡ଼ିକର ପରିମାଣ ମଧ୍ୟ ସମାନ ଆସିବ। APB କୋଣ ବା ଏଇଠାରେ QB କୋଣ, ARB କୋଣ, ASB କୋଣ, ଏଟା ଆମେ ନେଇଥିଲେ AXB ଯଦି ଚାପ, ତେଣୁ ତାର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକର ମଧ୍ୟ ପରିମାଣ ସମାନ ରହିବ। ତାପରେ ଆଉ ଗୋଟେ ଦିଆଯାଇଛି ଅନୁସିଦ୍ଧାନ୍ତରେ, ଗୋଟିଏ ବୃତ୍ତର ଯଦି ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରୁଛେ, ତାହେଲେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣଟି ସମକୋଣ। ଆମେ ଦେଖିବା, ଯଦି ଆମେ ଗୋଟିଏ ବୃତ୍ତ କରୁଛେ, ତାହେଲେ ଯଦି ଆମେ ଏଠି ଜ୍ୟା ଗୋଟେ ଅଙ୍କନ କରିଦେଲେ, ଜ୍ୟାଟା ଯଦି କେନ୍ଦ୍ରବିନ୍ଦୁଗାମୀ, ତାହେଲେ ସେଟା ହେଲା କ'ଣ? ବ୍ୟାସ। ତେଣୁ ଏଠାରେ APB ବା AQB ଏସବୁ ଗୋଟେ ଗୋଟେ ଅର୍ଦ୍ଧବୃତ୍ତ। ତେଣୁ ଏ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଗୋଟିଏ ନିଶ୍ଚିତ ସମକୋଣ। ଠିକ୍ ଅଛି, ଏମିତି କହିପାରିବା APB ହେଇପାରିବ, AQB ହେଇପାରିବ, ଏଇଭଳି ଯେତେ ଆମେ ଏମିତି କରିପାରିବା, କାରଣ ଆମେ ପଢ଼ିଲେ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ତେଣୁ ଗୋଟେ ଅର୍ଦ୍ଧବୃତ୍ତ ଯେତେବେଳେ ଅଙ୍କନ କରୁଛେ, ତେଣୁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଗୁଡ଼ିକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ। ତେଣୁ ଆମେ APB ଯଦି ଗୋଟେ ଅର୍ଦ୍ଧବୃତ୍ତ, ତାହେଲେ APB କୋଣ ବା AQB କୋଣ ଏସବୁ ଗୋଟେ ଗୋଟେ ସମକୋଣ। ଅର୍ଥାତ୍ APB କୋଣର ପରିମାଣ 90 ଡିଗ୍ରୀ, AQB କୋଣର ପରିମାଣ 90 ଡିଗ୍ରୀ। ତାପରେ ଦେଖିବା, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଯଦି ସମକୋଣ, ତାହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ। ଠିକ୍ ତା ବିପରୀତ କ୍ରମରେ ଯଦି ଆମେ କହୁଥିଲେ ଯଦି APB ଗୋଟେ ଅର୍ଦ୍ଧବୃତ୍ତ, ତାହେଲେ APB କୋଣ ବା ଏଠାରେ ଯଦି ଆମେ ନେବା ARB କୋଣ, ଏସବୁ ଗୋଟେ ଗୋଟେ ସମକୋଣ। ବିପରୀତ କ୍ରମରେ କହିଲେ ଯଦି ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଯଦି ସମକୋଣ, ଅର୍ଥାତ୍ ଯଦି APB କୋଣ ଏବଂ ARB କୋଣ ଏସବୁ 90 ଡିଗ୍ରୀ, ତାହେଲେ ଆମେ କହିବା APB ଏକ ଅର୍ଦ୍ଧବୃତ୍ତ। ଠିକ୍ ଅଛି, ତାପରେ ଦେଖିବା ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ ଏବଂ ବୃତ୍ତକଳା। ଆମେ ପରିମିତିରେ ଏକୁ ମଧ୍ୟ ଆମେ ଆଲୋଚନା କରିଛେ। ତେଣୁ ଆମେ ଦେଖିବା ଯେତେବେଳେ ବୃତ୍ତଖଣ୍ଡ କହୁଛେ, ଗୋଟିଏ ବୃତ୍ତ ଆମେ ଯେତେବେଳେ ଅଙ୍କନ କରିବା, ଏ ବୃତ୍ତରେ ଏଟା ମନେକର ଗୋଟେ ଏସ୍ ଗୋଟେ ବୃତ୍ତ, AB ମନେକର ଏଠାରେ ଗୋଟେ ଜ୍ୟା, ବୃତ୍ତର କେନ୍ଦ୍ର ଯଦି ଆମେ ଏଠି ନେବା ଓ ଏବଂ AXB ଯଦି ଗୋଟେ ଚାପ, ଠିକ୍ ଅଛି, ତାହେଲେ ଆମେ କହୁଛେ ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହିତ ସମ୍ପୃକ୍ତ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ବୃତ୍ତଖଣ୍ଡ କୁହାଯାଏ। ଏଠାରେ ନେବା ଯଦି ଗୋଟିଏ ବୃତ୍ତରେ ଆମେ ନେଲେ ଗୋଟେ ଜ୍ୟା ହେଲା AB, AB ଜ୍ୟା ସହିତ ସମ୍ପୃକ୍ତ ଚାପ, ଏଠାରେ AXB ଚାପ ହୋଇପାରିବ, AYB ଚାପ ହୋଇପାରିବ। ଗୋଟେ ବୃତ୍ତରେ ଗୋଟେ ଜ୍ୟା ନେଲେ AB, AB ସହିତ ସମ୍ପୃକ୍ତ ଚାପ ଏପଟେ AXB କହିଲେ, ତାହେଲେ ଜ୍ୟା ଏବଂ ଏଇ ଯେଉଁ ଚାପ ଦ୍ୱାରା ଗଠିତ ସେଟ୍ ସେଟା ହେଲା ଗୋଟିଏ ବୃତ୍ତଖଣ୍ଡ। ତେଣୁ AXBA ଗୋଟେ ବୃତ୍ତଖଣ୍ଡ। ସେମିତି କହିପାରିବା AYBA ଇଏ ମଧ୍ୟ ଗୋଟିଏ ବୃତ୍ତଖଣ୍ଡ। ଏଇଟା ଗୋଟେ କ୍ଷୁଦ୍ରତର ବୃତ୍ତଖଣ୍ଡ, ତାର ବିପରୀତ କ୍ରମରେ ଏଇଟା ଗୋଟେ ବୃହତ୍ତର ବୃତ୍ତଖଣ୍ଡ। ଠିକ୍ ଅଛି, ତେଣୁ ଗୋଟିଏ ବୃତ୍ତରେ ଗୋଟିଏ ଜ୍ୟା ଏବଂ ଜ୍ୟା ସହିତ ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ସେଟ୍କୁ ଆମେ ଗୋଟେ ବୃତ୍ତଖଣ୍ଡ କହିବା। ଠିକ୍ ଅଛି, ତାପରେ ଯେତେବେଳେ ବୃତ୍ତଖଣ୍ଡସ୍ଥ କୋଣ କହିବା, ଏଟା ଦେଖିଲେ ଯେତେବେଳେ ଆମେ କହିଲେ ଗୋଟେ ବୃତ୍ତ ନେଲେ, ଏଇଟା ଏସ୍ ମାନଙ୍କର ଗୋଟିଏ ବୃତ୍ତ, ଆମେ ଏଠାରେ ଅଙ୍କନ କଲେ AB ଗୋଟିଏ ଜ୍ୟା ଅଙ୍କନ କଲେ, XB ଯଦି ଗୋଟେ ଚାପ କହିଲେ XB ଚାପ, ଏପଟେ AB ଜ୍ୟା ସହିତ ଗୋଟେ ଚାପ, AYB ଗୋଟେ ଚାପ, ତାହେଲେ ଆମେ ଦେଖିବା ଏଇ AYB ଇଏ ଗୋଟେ ବୃତ୍ତଖଣ୍ଡସ୍ଥ କୋଣ। ସେମିତି AXB ଏ ମଧ୍ୟ XBA ଏ ବୃତ୍ତଖଣ୍ଡସ୍ଥ କୋଣ ଅଟେ। ତେଣୁ ଆମେ ଯେତେବେଳେ ଯେମିତି ଗୋଟେ ଚାପର ଅନ୍ତର୍ଲିଖିତ କୋଣ କହୁଥିଲେ, ଏଟାକୁ ମଧ୍ୟ ସେଇ ଏକା ଭଳି ଏଇଟା ଗୋଟେ ବୃତ୍ତଖଣ୍ଡସ୍ଥ କୋଣ ବି କହିପାରିବା। ଠିକ୍ ଅଛି, ଆଗରୁ ଆମେ କହୁଥିଲେ ଯେତେବେଳେ ଅର୍ଦ୍ଧବୃତ୍ତର, ଏଇଟା ଗୋଟେ ଅର୍ଦ୍ଧବୃତ୍ତ କହୁଥିଲେ APB, ଯଦି ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣକୁ ଆମେ ସମକୋଣ କହୁଥିଲେ, ତେଣୁ ଆମେ ମଧ୍ୟ କହିପାରିବା ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ମଧ୍ୟ 90 ଡିଗ୍ରୀ। ଠିକ୍ ଅଛି, ତେଣୁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ ବା ଏମିତି କହିପାରିବା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ମଧ୍ୟ ସମକୋଣ, ବା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣର ପରିମାଣ ସମାନ କେତେ? 90 ଡିଗ୍ରୀ। ଠିକ୍ ଅଛି, ତାପରେ ଦେଖିବା ଗୋଟେ ବୃତ୍ତକଳା। ବୃତ୍ତକଳା କହିଲେ ଆମେ ଯେତେବେଳେ ପରିମିତିରେ ଆମେ ବୃତ୍ତକଳା ମଧ୍ୟ ଆଲୋଚନା କରିଛେ। ବୃତ୍ତ ଯଦି ଆମେ ନେଉଛେ ଗୋଟେ ବୃତ୍ତ, ଏଇଟା ମନେକର ଏସ୍ ଗୋଟେ ବୃତ୍ତ, ଏ ବୃତ୍ତରେ କୌଣସି ଗୋଟେ ଚାପ ମନେକର ନେବା XB ଗୋଟିଏ ଚାପ, ଏ ଚାପର ପ୍ରାନ୍ତ ବିନ୍ଦୁ ଏଠାରେ ଆସିଲା XB ଚାପର ପ୍ରାନ୍ତ ବିନ୍ଦୁ ହେଲା ଏ ଆଉ ବି। ଏଟାକୁ ଯଦି ଆମେ କେନ୍ଦ୍ର ସହିତ ଯୋଗ କରିଦେବା, ତାହେଲେ ଯେଉଁ ଗଠିତ ଏଇ ଯେଉଁ କ୍ଷେତ୍ରଟି ଇଏ ଗୋଟିଏ ବୃତ୍ତକଳା। ଠିକ୍ ଅଛି, ତେଣୁ ବୃତ୍ତର କୌଣସି ଚାପ, ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତକଳା ଗଠିତ ହେଉଛି। ଆମେ ଯେତେବେଳେ ଏଠାରେ ଗୋଟେ ବୃତ୍ତ ନେଇଥିଲେ ଏସ୍ ବୃତ୍ତ, AXB ଗୋଟେ ଚାପ, AXB ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ହେଲା ଏ ଏବଂ ବି। ତାହେଲେ ଏ ଆଉ ବି ସହିତ ଯଦି କେନ୍ଦ୍ରବିନ୍ଦୁକୁ ଆମେ ଯୋଗ କରିଦେବା, ଦୁଇଟି ବ୍ୟାସାର୍ଦ୍ଧ ପାଇଲେ OA ଏବଂ OB, ତାହେଲେ OAXB ଏକ ବୃତ୍ତ କଳା। ଠିକ୍ ଅଛି, ଗୋଟିଏ ବୃତ୍ତରେ ଗୋଟେ ଚାପ ଏବଂ ଚାପର ଦୁଇ ପ୍ରାନ୍ତ ବିନ୍ଦୁ, ତା ସହିତ ଯେତେବେଳେ କେନ୍ଦ୍ରବିନ୍ଦୁକୁ ଯୋଗ କରିଦେବା, ତାହେଲେ ଏଇ ଯେଉଁ ଗଠିତ ଏଇ ଯେଉଁ କ୍ଷେତ୍ରଟି OAXB ଗୋଟେ ବୃତ୍ତ କଳା। ଚାପର ଦୁଇ ପ୍ରାନ୍ତ ବିନ୍ଦୁ ସହିତ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ଯେଉଁ ଦୁଇ ବ୍ୟାସାର୍ଦ୍ଧ, ତା ଦ୍ୱାରା ଗଠିତ ଯେଉଁ କ୍ଷେତ୍ରଟି ଦେଖୁଛେ, ସିଏ ଗୋଟିଏ ବୃତ୍ତ କଳା, ଅର୍ଥାତ୍ OAXB ଏକ ବୃତ୍ତ କଳା। ତାପରେ ଦିଆହେଇଛି ପ୍ରମେୟ 2.7, ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ସମ୍ପର୍କରେ। ଯଦି ଆମେ କହିବା ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରିଟି ଏକ ବୃତ୍ତ ଉପରେ ରହିବେ। ଯେତେବେଳେ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା, ଏ ଗୋଟେ ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ଦୁଇଟି ବିନ୍ଦୁ ମନେକର ଏ ଆଉ ବି ଦୁଇଟି ବିନ୍ଦୁ, ତାର ସଂଯୋଜକ ରେଖାଖଣ୍ଡ ଏବଂ ତାର ଏକ ପାର୍ଶ୍ୱରେ ଏ ବିର ଏକ ପାର୍ଶ୍ୱରେ ବା ଏପଟ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ, ଅନ୍ୟ ଦୁଇଟି ବିନ୍ଦୁ ମନେକର ଏଠାରେ ଗୋଟେ ସି ଗୋଟେ ବିନ୍ଦୁ, ଏଟା ଗୋଟେ ଡି ବିନ୍ଦୁ, ଯଦି ଆମେ କହିପାରିବା ଯଦି ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ, ଅର୍ଥାତ୍ ଯଦି ଆମେ ଦେଖିବା ଏଇ ଉତ୍ପନ୍ନ କରୁଥିବା କୋଣ ଯଦି ଏମିତି ନେବା ADB କୋଣ ହଉ ଏବଂ ACB କୋଣ ଯଦି ସର୍ବସମ, ତାହେଲେ ଏଇ ଯେଉଁ ଚାରିଟି ବିନ୍ଦୁ ଗୋଟେ ବୃତ୍ତ ଉପରେ ରହିବେ। ତେଣୁ ABCD ଏ ଦୁଇଟି ଯଦି ଆମେ କହିବେ AB ଗୋଟିଏ ଜ୍ୟା, ତା ସହିତ ବିପରୀତ ଚାପରେ ଏମିତି ରହିଲା ଗୋଟେ ସି ଗୋଟେ ବିନ୍ଦୁ ଏବଂ ଡି ଗୋଟେ ବିନ୍ଦୁ, ଆଉ ଯଦି ACB କୋଣ ଏବଂ ADB କୋଣ ସର୍ବସମ, ତାହେଲେ ଆମେ କହିବା ABCD ଚାରୋଟି ବିନ୍ଦୁ ଗୋଟେ ବୃତ୍ତ ଉପରେ ରହିବେ। ତେଣୁ ଯଦି ଗୋଟେ ବୃତ୍ତ ଉପରେ ରହିବେ, ତାହେଲେ ଆମେ ତାକୁ କହିପାରିବା କ'ଣ? ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କହିପାରିବା। ଅର୍ଥାତ୍ ଯଦି ଗୋଟିଏ ବୃତ୍ତର ଚାରୋଟି ତାର ଯେଉଁ ଗୋଟେ ବୃତ୍ତରେ ଏଇ ଯେଉଁ ଚାରିଟା ଶୀର୍ଷ ବିନ୍ଦୁ ରହିଲା ଗୋଟେ ଚତୁର୍ଭୁଜର, ତେଣୁ ଗୋଟିଏ ଚତୁର୍ଭୁଜର ଚାରୋଟି ଶୀର୍ଷ ବିନ୍ଦୁ ଯଦି ବୃତ୍ତ ଉପରେ ରହିଲା, ତେଣୁ ଆମେ ତାକୁ କହୁଛେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବା ବୃତ୍ତ ଭିତରେ ଗୋଟେ ଅନ୍ତର୍ଲିଖିତ ହେଇଛି ଗୋଟେ ଚତୁର୍ଭୁଜ। ତାହେଲେ ଆମେ ଜାଣିଛେ ଗୋଟେ ଚତୁର୍ଭୁଜର ଯଦି ଉତ୍ତଳ ଚତୁର୍ଭୁଜ ଆମେ ନେଉଛେ, ଚାରିଟା କୋଣ ମିଶାଇ ଦେଲେ 360 ଡିଗ୍ରୀ। କିନ୍ତୁ ଏଇଠି କ'ଣ ହେଉଛି? ଏଇଠି ଆମେ ଯେତେବେଳେ ABCD କହୁଛେ, ତେଣୁ ଏଇ ଚାରିଟା ଶୀର୍ଷ ବିନ୍ଦୁ ନେଇକି ଆମେ ବୃତ୍ତଟି ଅଙ୍କନ କରିପାରିବା ନାହିଁ। ଠିକ୍ ଅଛି, ଏଇଠି କିନ୍ତୁ ଗୋଟେ ଚାରିଟା ଏଇ ଯେଉଁ ABCD ଦିଆହେଇଛି ଗୋଟେ ଚତୁର୍ଭୁଜ, ଏଇ ତାର ଚାରିଟା ଶୀର୍ଷ ବିନ୍ଦୁ ନେଲେ ABCD, ଏଇ ଚାରିଟା ଶୀର୍ଷ ବିନ୍ଦୁ ନେଇକି ଗୋଟେ ବୃତ୍ତ ଅଙ୍କନ କରିପାରିଲେ। କିନ୍ତୁ ଏଇଠାରେ ABCD ମଧ୍ୟ ଗୋଟେ ଚତୁର୍ଭୁଜ ଦିଆହେଇଛି, କିନ୍ତୁ ଏଇ ଚାରିଟା ଶୀର୍ଷ ବିନ୍ଦୁକୁ ସ୍ପର୍ଶ କରି ଗୋଟେ ବୃତ୍ତ ଅଙ୍କନ ହେଇପାରିବ ନାହିଁ। କାରଣ ଆମେ ଦେଖିବା, ଯଦି ଗୋଟେ ଚତୁର୍ଭୁଜର ବିପରୀତ କୋଣ, ଅର୍ଥାତ୍ ଏ କୋଣର ବିପରୀତ କୋଣ ସି କୋଣ ଏବଂ ବି କୋଣର ବିପରୀତ ଡି କୋଣ, ଯଦି ବିପରୀତ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ବିପରୀତ କୋଣ ମିଶିଲେ ଯଦି 180 ଡିଗ୍ରୀ ହୁଏ, ତାହେଲେ ଆମେ କହିପାରିବା ଏଇ ଚାରିଟାକ ଶୀର୍ଷ ବିନ୍ଦୁ ନେଇକି ଗୋଟେ ବୃତ୍ତ ଅଙ୍କନ ସମ୍ଭବ। ତାହେଲେ ଏଇଠି ଯେତେବେଳେ ABCD ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କେତେବେଳେ ହେବ? ଯଦି ବିପରୀତ କୋଣ ପରସ୍ପର ପରିପୂରକ ହେବେ। ତେଣୁ ଏହାକୁ ନେଇକି ଆମର ଉପପାଦ୍ୟ 11 ଅଛି, ତେଣୁ ପ୍ରମାଣ କରିବା ଉପପାଦ୍ୟ 11। ଠିକ୍ ଅଛି, ଉପପାଦ୍ୟ 11, ଉପପାଦ୍ୟ 11ରେ ଅଛି ପ୍ରମାଣ କରିବା ପାଇଁ ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଆମେ ଯେତେବେଳେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ସଂଜ୍ଞା ଆଲୋଚନା କରୁଥିଲେ, ଯଦି ଆମେ କହୁଛେ ଗୋଟିଏ ଚତୁର୍ଭୁଜର ଯଦି ଚାରିଟାକ ଶୀର୍ଷବିନ୍ଦୁ ଯଦି ଗୋଟେ ବୃତ୍ତ ଦେଇ ଯାଇଛି, ବା ଏଇ ଗୋଟିଏ ଶୀର୍ଷ ଚତୁର୍ଭୁଜ ନେଇଛେ ABCD, ଏଇ ଚାରିଟାକ ଶୀର୍ଷବିନ୍ଦୁ ବୃତ୍ତ ଉପରିସ୍ଥ ବା ଏଇ ବୃତ୍ତ ମଧ୍ୟରେ ଏଇଟା ଯଦି ଚତୁର୍ଭୁଜଟା ଅନ୍ତର୍ଲିଖିତ, ତାହେଲେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କହୁଛେ। ତେଣୁ ଏଇ ଯେଉଁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ଏଇ ବିପରୀତ କୋଣ, ଅର୍ଥାତ୍ ABCD ଯଦି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ତାହେଲେ ଏ କୋଣର ବିପରୀତ କୋଣ ଆସିଲା କି ସି କୋଣ, ସେମିତି ବି କୋଣର ବିପରୀତ କୋଣ ଆସିଲା ଡି କୋଣ। ତେଣୁ ଆମେ ଦେଖିବା, ପ୍ରମାଣ କରିବା ଏଠାରେ ଏ କୋଣ ପ୍ଲସ୍ ସି କୋଣର ପରିମାଣ 180 ଡିଗ୍ରୀ, ସେମିତି ବି କୋଣ ଏବଂ ଡି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଦେଖିବା ଦତ୍ତ ଅଛି ଆମକୁ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତାହେଲେ ପ୍ରମାଣ କରିବା ପାଇଁ କ'ଣ ଅଛି? ଏ ଚତୁର୍ଭୁଜରେ ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ଏବଂ ବି କୋଣ ପ୍ଲସ୍ ଡି କୋଣ ହେଲା କ'ଣ 180 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମକୁ ଦତ୍ତ ଅଛି ABCD ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ।
ପ୍ରାମାଣ୍ୟ ଆସିଲା ଯେଉଁଟା ପ୍ରମାଣ କରିବା ପାଇଁ ଦେଇଛି, ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ ଏବଂ ବି କୋଣ ପ୍ଲସ୍ ଡି କୋଣ ହେଲା କେତେ? 180 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମେ ପ୍ରମାଣ କରିବା। ପ୍ରମାଣ କରିବା କ'ଣ ଦେଖିବା। ଏଠାରେ ଯେ ଆମେ ଗୋଟେ ଚତୁର୍ଭୁଜ ଆମେ ଅଙ୍କନ କରିଛେ, ABCD ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏଇ ଚତୁର୍ଭୁଜରେ ଆମେ ଦେଖିବା କର୍ଣ୍ଣ ଯଦି AC ଏବଂ BD ପରସ୍ପରକୁ ଛେଦ କରେ। ଠିକ୍ ଅଛି, କାରଣ ଆମେ ଏମିତି ବି ଚତୁର୍ଭୁଜ କରିପାରିବା। ଏଟାକୁ ଯଦି ଆମେ ଚତୁର୍ଭୁଜ ଗୋଟେ କହିବା, ABCD ମଧ୍ୟ ଏଠାରେ ବି ଗୋଟେ ଚତୁର୍ଭୁଜ, କିନ୍ତୁ ଏଇ ଚତୁର୍ଭୁଜରେ କର୍ଣ୍ଣ AC ଆଉ BD ଯଦି ଅଙ୍କନ କରିବା, ସେ ପରସ୍ପରକୁ ଛେଦ କରନ୍ତି ନାହିଁ। ଠିକ୍ ଅଛି, ତେଣୁ ଆମେ ଯେଉଁ ଚତୁର୍ଭୁଜ ନେଇଛେ, ସେଇ ଚତୁର୍ଭୁଜରେ କର୍ଣ୍ଣ AC ଏବଂ BD ପରସ୍ପରକୁ ଛେଦ କରିବେ। ଯଦି ଆମେ କର୍ଣ୍ଣ AC ଏବଂ BD ଅଙ୍କନ କରୁଛେ, ତାହେଲେ କର୍ଣ୍ଣ AC ଏବଂ BD ପରସ୍ପରକୁ ଛେଦ କରିବେ। ଅର୍ଥାତ୍ ଇଏ ଗୋଟେ ଆମେ ଉତ୍ତଳ ଚତୁର୍ଭୁଜ ଗୋଟେ ନେଇଛେ। ଠିକ୍ ଅଛି, ଆଉ କ'ଣ ହେଇଛି? ଯଦି କର୍ଣ୍ଣ AC ଏବଂ BD ପରସ୍ପରକୁ ଛେଦ କରେ, ତାହେଲେ ଆମେ ଦେଖିବା କର୍ଣ୍ଣ ଏସିର ବିପରୀତ ପାର୍ଶ୍ୱରେ କିଏ ରହିବ? ବି, ଏବଂ କର୍ଣ୍ଣ ଏସିର ଅନ୍ୟ ଏକ ପାର୍ଶ୍ୱ ରହିବ ଡି ବିନ୍ଦୁ। ତେଣୁ ବି ଏବଂ ଡି ବିନ୍ଦୁ ଯଦି କର୍ଣ୍ଣ ଏସିର ବିପରୀତ ପାର୍ଶ୍ୱ ରହିବ, ତାହେଲେ ଆମେ କହିପାରିବା ABC ଏବଂ ADC ଗୋଟିଏ ବିପରୀତ ଚାପ। ABCର ବିପରୀତ ଚାପ ADC ବା ADCର ବିପରୀତ ଚାପ ଆମେ କହିପାରିବା ABC। ଅର୍ଥାତ୍ ଦୁଇଟି ଚାପ ଯଦି ପରସ୍ପର ବିପରୀତ ଚାପ, ତାର ସଂଯୋଗରେ ଗୋଟିଏ ବୃତ୍ତ ଗଠିତ। ଠିକ୍ ଅଛି, ତେଣୁ ଆମେ ABC ଚାପ ଏବଂ ADC ଚାପ ଦୁଇଟି ବିପରୀତ ଚାପ ନେଲେ। ତେଣୁ ଆମେ ଜାଣିଛେ ଦୁଇଟି ଯଦି ପରସ୍ପର ABC ଏବଂ ADC ଦୁଇଟି ବିପରୀତ ଚାପ, ବିପରୀତ ଚାପରେ ସଂଯୋଗରେ ଗଠିତ ହେବ ଗୋଟିଏ ବୃତ୍ତ। ତେଣୁ ବୃତ୍ତର କେନ୍ଦ୍ରରେ ଆମେ ଜାଣିଛେ 360 ଡିଗ୍ରୀ, ଯଦି ଦୁଇଟି ବିପରୀତ ଚାପ କେନ୍ଦ୍ରରେ 360 ଡିଗ୍ରୀ ଗଠନ କରେ। ତେଣୁ ଆମେ ଦେଖୁଛେ ଯଦି ଏଠାରେ AB ଗୋଟିଏ ବ୍ୟାସ, ତାହେଲେ ଏଠାରେ AOB ଏଟା ଯଦି କେନ୍ଦ୍ର ନେଉଛେ ଓ, ତେଣୁ ଏଇ ପାର୍ଶ୍ୱରେ 180 ଡିଗ୍ରୀ କୋଣ ଗଠିତ ହେଉଛି, ଏପଟ ପାର୍ଶ୍ୱରେ ମଧ୍ୟ 180 ଡିଗ୍ରୀ କୋଣ ଗଠନ କରୁଛି। ତେଣୁ ଗୋଟିଏ ବୃତ୍ତର କେନ୍ଦ୍ରରେ 360 ଡିଗ୍ରୀ କୋଣ ଗଠିତ ହୁଏ। ତେଣୁ ଆମେ କହିପାରିବା ABC ଚାପ ଏବଂ ADC ଚାପ ଯଦି ପରସ୍ପର ବିପରୀତ ଚାପ, ତେଣୁ ABCର ଡିଗ୍ରୀ ପରିମାପ ଏବଂ ADC ଚାପର ଡିଗ୍ରୀ ପରିମାପ ମିଶିଲେ ହେଲା କେତେ ଡିଗ୍ରୀ? 360 ଡିଗ୍ରୀ। ଅର୍ଥାତ୍ ABC ଚାପ କେନ୍ଦ୍ରରେ ଗଠନ କରୁଥିବା କୋଣ, ADC ଚାପ କେନ୍ଦ୍ରରେ ଗଠନ କରୁଥିବା କୋଣର ପରିମାଣ ଆସିଲା କେତେ? 360 ଡିଗ୍ରୀ। ତାପରେ ତାକୁ ଯଦି ହାଫ୍ ନେଇଯିବା, ତେଣୁ ହାଫ୍ ଅଫ୍ ABCର ଡିଗ୍ରୀ ପରିମାପ ପ୍ଲସ୍ ହାଫ୍ ଅଫ୍ ADCର ଡିଗ୍ରୀ ପରିମାପ, ସେମିତି ଆସିଲା ହାଫ୍ ଅଫ୍ 360 ଡିଗ୍ରୀ। ତେଣୁ ଆମେ ପ୍ରମେୟ 2.6ରେ ପଢ଼ିଲେ, ଯଦି ଏଇଟା ଗୋଟେ ବୃତ୍ତ ଆମେ ନେଲେ, ଗୋଟେ ବୃତ୍ତରେ ଯଦି ଦେଖୁଛେ ABC ଏ କୋଣର ପରିମାଣ ଆମେ ନେଇଥିଲେ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଠିକ୍ ଅଛି, ତେଣୁ ADC ଯଦି ଗୋଟେ ଚାପ, ତାର ଡିଗ୍ରୀ ପରିମାପ ହେଲା କ'ଣ? AOC କୋଣ। ତେଣୁ ତାର ବିପରୀତ ହେଲା ABC ଚାପ। ତେଣୁ ABC ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ABC କୋଣର ପରିମାଣଟି ADCର ଡିଗ୍ରୀ ପରିମାପ ଅର୍ଥାତ୍ AOC କୋଣର ଅଧା। ତେଣୁ ADCର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା ABC କୋଣ। ସେମିତି ଯଦି ବିପରୀତ କ୍ରମରେ ଦେଖିବା, ତେଣୁ ADC କୋଣ ମଧ୍ୟ କ'ଣ ହେବ? ABCର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଅର୍ଥାତ୍ ABC କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରୁଛି ତାର ଅଧା ହେଉଛି ADC କୋଣ। ଠିକ୍ ଅଛି, ତେଣୁ ଆମେ ଯେତେବେଳେ ABCର ଡିଗ୍ରୀ ପରିମାପ ଏବଂ ADC ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ କହିଲେ, ତାକୁ ହାଫ୍ ନେଇଗଲେ ହାଫ୍ ଅଫ୍ ABCର ଡିଗ୍ରୀ ପରିମାପ ପ୍ଲସ୍ ହାଫ୍ ଅଫ୍ ADCର ଡିଗ୍ରୀ ପରିମାପ ସମାନ ଆସିଲା ହାଫ୍ ଅଫ୍ 360 ଡିଗ୍ରୀ। ତେଣୁ ଆମେ ପ୍ରମେୟ 2.6 ଅନୁସାରେ କହିଲେ ଯଦି ABCର ଡିଗ୍ରୀ ପରିମାପର ଅର୍ଦ୍ଧେକ ଆସିଲା କୋଉଟା? ADC କୋଣ। ସେମିତି ADCର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା କୋଉଟା? ABC କୋଣ। ତେଣୁ ଯେବେ ଲେଖିଥିଲେ ହାଫ୍ ଅଫ୍ ABCର ଡିଗ୍ରୀ ପରିମାପ, ତା ବଦଳରେ ଆମେ ଲେଖିବା ADC କୋଣର ପରିମାଣ। ଏଠାରେ ଯେତେବେଳେ ଲେଖିଥିଲେ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ସେଟା ଆସିଲା କ'ଣ? ABC କୋଣ। ଆଉ 360 ଡିଗ୍ରୀ ଅଧା ହେଲା କେତେ? 180 ଡିଗ୍ରୀ। ତେଣୁ ଆମେ ତାକୁ ବନ୍ଧନୀ ଭିତରେ ଲେଖିବା ADC କୋଣର ପରିମାଣ ଇକ୍ୱାଲ୍ ଟୁ ହାଫ୍ ଅଫ୍ ABCର ଡିଗ୍ରୀ ପରିମାପ, ABC କୋଣର ପରିମାଣ ହେଉଛି ହାଫ୍ ଅଫ୍ ADCର ଡିଗ୍ରୀ ପରିମାପ ପ୍ରମେୟ 2.6 ଅନୁସାରେ। ତେଣୁ ଆମେ ତାକୁ ସଂକ୍ଷେପରେ ଲେଖିପାରିବା, ADC କୋଣଟାକୁ ADC କୋଣକୁ ଆମେ D କୋଣ ଲେଖିପାରିବା, ABC କୋଣକୁ ଆମେ B କୋଣ ଲେଖିପାରିବା। ତେଣୁ ଆମେ ପାଇଲେ D କୋଣ ପ୍ଲସ୍ B କୋଣ ହେଲା 180 ଡିଗ୍ରୀ, ବା ତାକୁ ସଜେଇକି ଆମେ ଲେଖିପାରିବା B କୋଣ ପ୍ଲସ୍ D କୋଣ ହେଇଗଲା 180 ଡିଗ୍ରୀ। ତେଣୁ ଆମେ ଗୋଟିଏ ପ୍ରମାଣ ଥିଲା ପ୍ରମାଣ କରିବା ପାଇଁ B କୋଣ ପ୍ଲସ୍ D କୋଣ 180 ଡିଗ୍ରୀ। ତାପରେ ଆଉ ଗୋଟେ ପ୍ରମାଣ ରହିଲା ଏ କୋଣ ପ୍ଲସ୍ ସି କୋଣ ହେଲା 180 ଡିଗ୍ରୀ। ତେଣୁ ଦେଖିବା ଯଦି ଆମେ ABCD ଗୋଟେ ଉତ୍ତଳ ଚତୁର୍ଭୁଜକୁ ଯଦି ଚାରୋଟି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ, ଅର୍ଥାତ୍ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣର ପରିମାଣ ସମାନ ସମଷ୍ଟି ଆସିଲା 360 ଡିଗ୍ରୀ। ତେଣୁ ଆମେ ଏ କୋଣ ପ୍ଲସ୍ ସି କୋଣ ନିର୍ଣ୍ଣୟ କରିବା ପାଇଁ ଅଛି, ତେଣୁ ଏ କୋଣ ପ୍ଲସ୍ ସି କୋଣ, ତାପରେ ଲେଖିବା ବି କୋଣ ପ୍ଲସ୍ ଡି କୋଣ ସମାନ 360 ଡିଗ୍ରୀ।
କିନ୍ତୁ ଆମେ ନିର୍ଣ୍ଣୟ କରିସାରିଛେ ବି କୋଣ ପ୍ଲସ୍ ଡି କୋଣ ହେଲା କେତେ? 180 ଡିଗ୍ରୀ। ତେଣୁ ବି କୋଣ ପ୍ଲସ୍ ଡି କୋଣ ବଦଳରେ ଆମେ 180 ଡିଗ୍ରୀ ଲେଖିବା। ତେଣୁ ଆମେ ପାଇଲେ ଏ କୋଣ ପ୍ଲସ୍ ସି କୋଣ କେତେ? 180 ଡିଗ୍ରୀଟା ଗୋଟେ ମାଇନସ୍ କରିଦେବା। ତେଣୁ 360 ଡିଗ୍ରୀ ମାଇନସ୍ 180 ଡିଗ୍ରୀ ସମାନ ଆସିଲା କେତେ? 180 ଡିଗ୍ରୀ। ତେଣୁ ଆମେ ପ୍ରମାଣ କରିବା ପାଇଁ ଥିଲା ଏ କୋଣ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ ଏବଂ ବି କୋଣ ପ୍ଲସ୍ ଡି କୋଣ 180 ଡିଗ୍ରୀ। ଠିକ୍ ଅଛି। ତେଣୁ ଏ ପ୍ରମେୟ ଏବଂ ଉପପାଦ୍ୟ ଏସବୁ ଗୁଡ଼ିକର ବ୍ୟବହାର କରି ଆମେ ତାପରେ ଅନୁଶୀଳନୀ ଗୁଡ଼ିକର ସମାଧାନ କରିବା। ତାପରେ ଦେଖିବା କେତେକ ଅନୁସିଦ୍ଧାନ୍ତ ଦିଆଯାଇଛି। ପ୍ରଥମ ଅନୁସିଦ୍ଧାନ୍ତ ଦିଆଯାଇଛି ଉପପାଦ୍ୟ 11ର ଅନୁସିଦ୍ଧାନ୍ତ। ଏଠାରେ ଗୋଟେ ବୃତ୍ତାନ୍ତର୍ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଆମେ ଯେତେବେଳେ ABCD ଯଦି ଗୋଟିଏ ବୃତ୍ତାନ୍ତର୍ଲିଖିତ ସାମାନ୍ତରିକ ଚିତ୍ର, ତାହେଲେ ଏଇଟା ଗୋଟେ ଆୟତ ଚିତ୍ର ପ୍ରମାଣ କରିବା। ଠିକ୍ ଅଛି। ତେଣୁ ଦେଖିବା ABCD ଯଦି ଗୋଟିଏ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଅର୍ଥାତ୍ ବିପରୀତ କୋଣ କେତେ ଡିଗ୍ରୀ? ବିପରୀତ କୋଣ ଗୁଡ଼ିକ ପରସ୍ପର ସମାନ। ଏ କୋଣ ସି କୋଣ ସହିତ ସମାନ ଏବଂ ବି କୋଣ ଡି କୋଣ ସହିତ ସମାନ। ତେଣୁ ଆଉ କ'ଣ କହିବା, ଯଦି ABCD ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଅର୍ଥ କ'ଣ? ବିପରୀତ କୋଣ ମିଶିଲେ 180 ଡିଗ୍ରୀ, ଅର୍ଥାତ୍ ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ ବା ବି କୋଣ ପ୍ଲସ୍ ଡି କୋଣ ଏ ମଧ୍ୟ କେତେ? 180 ଡିଗ୍ରୀ। ତେଣୁ ଉପପାଦ୍ୟ 11ରେ ପଢ଼ିଲେ ଯଦି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ତାହେଲେ ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ ଏବଂ ବି କୋଣ ପ୍ଲସ୍ ଡି କୋଣ 180 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ଯଦି ଏଟା ସାମାନ୍ତରିକ ଚିତ୍ର, ତେଣୁ ଏ କୋଣଟା ସି କୋଣର ପରିମାଣ ସହିତ ସମାନ ଏବଂ ବି କୋଣ ଡି କୋଣର ପରିମାଣ ମଧ୍ୟ ସମାନ। ତେଣୁ ଆମେ ଏ କୋଣ ସି କୋଣ ସମାନ ଏବଂ ଏ କୋଣ ସି କୋଣ ମିଶିଲେ 180 ଡିଗ୍ରୀ। ତେଣୁ ପ୍ରତ୍ୟେକ କେତେ ଡିଗ୍ରୀ ଆସିବ? 90 ଡିଗ୍ରୀ ନିଶ୍ଚିତ। ତେଣୁ ଏ କୋଣ ପ୍ଲସ୍ ସି କୋଣ, ସରି, ଏ କୋଣ ଇକ୍ୱାଲ୍ ଟୁ ସି କୋଣ ଆମେ ପାଇଲେ 90 ଡିଗ୍ରୀ, ବା ବି କୋଣ ଏବଂ ଡି କୋଣ ଏ ମଧ୍ୟ ପାଇଲେ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଏଥିରୁ ଆମେ ଜାଣିଲେ ବୃତ୍ତାନ୍ତର୍ଲିଖିତ ସାମାନ୍ତରିକ ଚିତ୍ର, ଆଗରୁ ସାମାନ୍ତରିକ ଚିତ୍ର ଥିଲା, ପୁଣି ଆମେ ଜାଣିଲେ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ ଏହା ଏକ କ'ଣ? ଆୟତ ଚିତ୍ର। ଠିକ୍ ସେହିପରି ଆମେ ଯେତେବେଳେ ପରିମା ଓ ଅନୁସିଦ୍ଧାନ୍ତ 2 ଦେଖିବା, ଗୋଟେ ବୃତ୍ତାନ୍ତର୍ଲିଖିତ ରମ୍ବସ୍ ଏକ ବର୍ଗ ଚିତ୍ର। ବୃତ୍ତାନ୍ତର୍ଲିଖିତ ରମ୍ବସ୍ ଯେତେବେଳେ କହୁଛେ, ରମ୍ବସ୍ ଅର୍ଥାତ୍ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେବ ଏବଂ ଏଠି ବିପରୀତ କୋଣ ମଧ୍ୟ ସମାନ ହେବ। ଏ କୋଣ ସି କୋଣ ସମାନ ଆସିଲା, ବି କୋଣ ଡି କୋଣ ମଧ୍ୟ ସମାନ ଆସିଲା। ଆଉ ଯେହେତୁ ଏଇଟା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ତେଣୁ ଏ କୋଣ ସହିତ ସି କୋଣ ମିଶିଲେ 180 ଡିଗ୍ରୀ ଏବଂ ଏ କୋଣ ସି କୋଣ ସମାନ, ତେଣୁ ପ୍ରତ୍ୟେକ କେତେ ଡିଗ୍ରୀ? 90 ଡିଗ୍ରୀ। ସେମିତି ବି କୋଣ ଡି କୋଣ ମିଶିଲେ 180 ଡିଗ୍ରୀ ଏବଂ ବି କୋଣ ଡି କୋଣର ପରିମାଣ ସମାନ, ତେଣୁ ବି କୋଣ ଡି କୋଣ ମଧ୍ୟ କେତେ? 90 ଡିଗ୍ରୀ। ତେଣୁ ଆଗରୁ କହିଥିଲେ ABCD ଗୋଟେ ଏଟା ଗୋଟେ ରମ୍ବସ୍, ଆଉ ରମ୍ବସ୍ ମାନେ ଚାରିଟାକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ପାଇଲେ 90 ଡିଗ୍ରୀ, ତେଣୁ ଏହା ଏକ କ'ଣ? ବର୍ଗଚିତ୍ର। ତେଣୁ ଅବଜେକ୍ଟିଭରେ ତୁମର ପରୀକ୍ଷାରେ ପଡ଼େ ବୃତ୍ତାନ୍ତର୍ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର, ସେମିତି ବୃତ୍ତାନ୍ତର୍ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ତୁମର ଆଉ ଗୋଟେ ଅନୁସିଦ୍ଧାନ୍ତ ଦିଆଯାଇଛି, ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ, ଏ ଚତୁର୍ଭୁଜରେ ଗୋଟେ ବହିସ୍ଥ କୋଣର ପରିମାଣ, ଯଦି ABCD ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଆଉ ଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ। ଠିକ୍ ଅଛି। ତେଣୁ ଦେଖିବା ABCD ଯଦି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଏଇ ବହିସ୍ଥ କୋଣ ଆସିଲା DCE କୋଣ, ତେଣୁ ଏଇ ଯେଉଁ DCE କୋଣଟି ଏ କୋଣ ସହିତ ସମାନ। ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଏହାର ବହିସ୍ଥ କୋଣ ଏଇଟା, ଏ ବହିସ୍ଥ କୋଣଟି ଏହାର ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ। ପ୍ରମାଣ କରିବା। ଦେଖିବା ଏଇଠି ଗୋଟେ ଏଇ ଯେଉଁ ଏ କୋଣ ଏବଂ ସି କୋଣ ବା BAD ଆଉ BCD, ଏଇଟା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ। ବିପରୀତ କୋଣ ମିଶିଲେ କେତେ? 180 ଡିଗ୍ରୀ। ଉପାଦ 11ରେ ପଡ଼ିଲେ ଯଦି ABCD ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ତାହେଲେ ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଆମେ କହିପାରିବା BAD କୋଣ ଏବଂ BCD କୋଣ ମିଶିଲେ ହେଲା କେତେ? 180 ଡିଗ୍ରୀ ଉପପାଦ୍ୟ 11 ଅନୁସାରେ। ଠିକ୍ ସେଇଭଳି ଦେଖିବା ଯଦି BCD କୋଣ ଏବଂ DCE କୋଣ ଇଏ ହେଉଛି କେତେ? ସନ୍ନିହିତ ପରିପୂରକ ଯୋଗୁଁ 180 ଡିଗ୍ରୀ। କାରଣ BCD କୋଣ ଏବଂ DCE କୋଣ ଏ ଦୁଇଟି ମିଶିଲେ 180 ଡିଗ୍ରୀ। ଏଟା ସନ୍ନିହିତ ପରିପୂରକ ଯୋଗୁଁ 180 ଡିଗ୍ରୀ। ଏଟାକୁ ଯଦି ସମୀକରଣ 1, ଏଟା ସମୀକରଣ 2 ନେବା, ତେଣୁ ଆମେ ଦେଖିଲେ ପ୍ରଥମେ କହିଲେ BAD କୋଣ ଏବଂ BCD କୋଣ ମିଶିଲେ 180 ଡିଗ୍ରୀ। ସମୀକରଣ 2ରୁ କହିଲେ BCD କୋଣ ଏବଂ DCE କୋଣ ଇଏ ମଧ୍ୟ ମିଶିଲେ 180 ଡିଗ୍ରୀ। ତେଣୁ ଉଭୟ ପାର୍ଶ୍ୱରେ BCD କୋଣ କଟିଗଲା, ତେଣୁ ଆମେ ଆଉ ପାଇଲେ କ'ଣ? BAD କୋଣ ଆଉ DCE କୋଣ ସମାନ ହେଇଗଲା। ତେଣୁ ଆମେ ପାଇଲେ ଏଠି BAD କୋଣ DCE କୋଣ ସମାନ। ଆମକୁ ପ୍ରମାଣ କରିବା ପାଇଁ ଥିଲା ସେୟା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ଗୋଟେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ। ତେଣୁ ଏଠାରେ DCE କୋଣଟି BAD କୋଣ ସହିତ ସମାନ। ଠିକ୍ ଅଛି।
ଏଇ ଉପପାଦ୍ୟ ଏବଂ ଅନୁସିଦ୍ଧାନ୍ତକୁ ନେଇ ତୁମେ ପରବର୍ତ୍ତୀ ଅନୁଶୀଳନୀରେ ଥିବା ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ଏଥିସହିତ ଉଦାହରଣ କିଛି ଦିଆଯାଇଛି, ଉଦାହରଣରେ ସମାଧାନ ବି ଦିଆଯାଇଛି। ତେଣୁ ଏହାକୁ ଘରେ ତୁମେ ଭଲ ଭାବରେ ଅଭ୍ୟାସ କରିପାରିବ। ଠିକ୍ ଅଛି, ତେଣୁ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକର ସମାଧାନ କରିବା।